ଆପଣଙ୍କ ବ୍ରାହ୍ମଣମାନେ ସବୁ ଯାହା କରୁଛନ୍ତି କ'ଣ ଠିକ୍ କରୁଛନ୍ତି?
ହଁ, ନିଶ୍ଚିତ। ବ୍ରାହ୍ମଣ ଯାହାକୁ କହିବା ସେ ଠିକ୍ କରୁଛି।
ଆପଣ ଜୋର ଜବରଦସ୍ତ ଚାନ୍ଦା ମାଗୁଛନ୍ତି ମନ୍ଦିର ଭିତରେ।
ନାଇଁ ଆଜ୍ଞା, ସେ ବ୍ରାହ୍ମଣ ନୁହଁ। ଜନ୍ମନା ଜାୟତେ ଶୂଦ୍ର, ସଂସ୍କାର ଦ୍ୱିଜ ମୁଚ୍ୟତେ, ବେଦାଭ୍ୟାସେ ଭବତି ବିପ୍ର, ବ୍ରହ୍ମ ଜାନାତି ବ୍ରାହ୍ମଣ।
ବାବାମାନଙ୍କୁ ଏତେ ଘୃଣା କାହିଁ କରନ୍ତି ଦୁନିଆ ଲୋକ?
ନା, ଯେମିତିକି କିଛି ଖରାପ ବ୍ୟକ୍ତିଙ୍କ ପାଇଁ ବହୁତ ଭଲ ବ୍ୟକ୍ତି ମଧ୍ୟ ତଳିତଳାନ୍ତ ହେଇଯାଆନ୍ତି।
ଯେଉଁ ବ୍ରାହ୍ମଣମାନେ ଯେଉଁ ଯଜମାନମାନଙ୍କର ପୂଜା କରନ୍ତି, ବହୁତ ବଡ଼ ମନ୍ତ୍ର ପାଠ ହୁଏ, ଆମେ ଦେଖିଛୁ 108ଙ୍କର ବେଲପତ୍ରରେ ପୂଜା ହୁଏ, ରୁଦ୍ରାଭିଷେକ ହୁଏ। ଏଇ ଯେଉଁ ମନ୍ତ୍ର ପାଠ ଉଚ୍ଚାରଣ ସବୁ ମନ୍ଦିରରେ କରାଯାଏ, ଏସବୁ ମନ୍ତ୍ର ପାଠ ସବୁ ଠିକ୍ଠାକ୍ ଥାଏ ନା ନାହିଁ?
ବିଶ୍ୱାସ ମିଳଇ ହରି ତର୍କେ ବହୁତ।
ସରସ୍ୱତୀ ପୂଜା, ଗଣେଶ ପୂଜାରେ ବ୍ରାହ୍ମଣମାନେ 5 ମିନିଟ୍ ଭିତରେ ସବୁ ପୂଜା କରିଦିଅନ୍ତି। ସେଇଠୁ ଭିତରେ ଫୋନ୍ ମଧ୍ୟ ଆସିଥାଏ, ସେ ଫୋନ୍ ଭିତରେ ମନ୍ତ୍ର ପାଠ କରିଦିଅନ୍ତି। ଏହାର ଭିତରେ ଗୋଟେ ଦିନରେ 100ଟା ପୂଜା କରିଦିଅନ୍ତି।
ସେଟା ଆଜ୍ଞା ଭୁଲ।
ଏଇଟା କେତେ ଦୂର ଠିକ୍ ଆଜ୍ଞା?
ସେଟା ଠିକ୍ ନୁହେଁ, ସେଟାକୁ ମୁଁ କେବେ ସମ୍ମାନ ଦେବିନି।
ଏ ଯେଉଁ ପୂଜା ସାମଗ୍ରୀ ଦୋକାନରେ ଆମେ ଦେଖୁଛୁ, ଅନେକ ସମୟରେ ୟୁପିଠୁ ବିହାର ଦେଖିଲୁ, ଓଡ଼ିଶା ମଧ୍ୟ ଦେଖିଛୁ, ନକଲି ଘିଅ, ମାନେ ଏମିତିକି ଗୋରୁ ହାଡ଼କୁ ମଧ୍ୟ ତଲେ ଦେଇକି ଘିଅ କରାଯାଉଛି। ପୂଜା କରିବା
ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପ୍ରଥମତଃ ମୋର ସମଗ୍ର ଓଡ଼ିଶାର ବ୍ରାହ୍ମଣ ଭାଇମାନଙ୍କୁ ଅନୁରୋଧ କରିବି, ହାତ ଯୋଡ଼ି ଅନୁରୋଧ କରିବି, ସେମାନେ ଚାହିଁଲେ ଏ ଜିନିଷ ବନ୍ଦ ହେବ।
ଆପଣ କେତେ ନକଲିକୁ ମନ୍ତ୍ର ପାଠ ପକାଇକି ଅସଲି କରିପାରିବେ?
ଭଗବାନ ସନ୍ତୁଷ୍ଟ ଅସନ୍ତୁଷ୍ଟ ଛାଡ଼ି ଦିଅନ୍ତୁ, କଳିଯୁଗର କଥା।
ଏତେ କାଣ୍ଡ ଆମେ ଦେଖେଇଲୁ ସାରଥୀ ବାବାଙ୍କର, ତାପରେ ବି ଲୋକ ତାଙ୍କ ଫଟୋ ରଖୁଛନ୍ତି, ପାଦୁକା ପୂଜା କରୁଛନ୍ତି। କେତେ ଆମେ ଲୋକଙ୍କୁ ବୁଝେଇବା?
ସାର ଦିଅ, ପାଣି ଦିଅ, ଗଛ ବଢ଼ୁ, ମନକୁ ପବନ ଧରିବ ଭାଙ୍ଗି ପଡ଼ିବ।
ଆପଣ ମଧ୍ୟ ବର୍ତ୍ତମାନ ପାଇଁ ବାସ୍ତୁ ବିଭାଗ ଉପରେ ମଧ୍ୟ ବିଚାର ବିମର୍ଶ କରୁଛନ୍ତି, କିନ୍ତୁ ଏ ବାସ୍ତୁ ବିଚାର କେତେ ଠିକ୍?
ଆଜିକା ଡେଟ୍ରେ ଆପଣ ଦେଖୁନାହାନ୍ତି, ନିଆଳି ଏରିଆ ଛେନା ପାଇଁ ଫେମସ୍, କିନ୍ତୁ ପାଉଡରର ଅବହେଳା ନାହିଁ। ପାଉଡର ମିକ୍ସ ହେଲେ ଛେନା ବାହାରୁଛି। କାହିଁକି ନା ଆପଣ ମୂଳ ଯେଉଁ ଆରମ୍ଭ କରିଥିଲେ ସେଇଠି ପୁଣି ଫେରି ଆସିଲି ଯେ ଏଠି ସବୁ ମିଲାବଟ।
ଭଗବାନ ପାଖରେ ତ ଯଦି ଆମିଷ ଭୋଜନ ହେଇପାରୁଛି, ଭୋଗ ଲାଗିପାରୁଛି, ମଣିଷ ଖାଇଲେ ପାପ ଅଛି କି?
ଏଇ ଯେଉଁ କଥାଟା ଏବେ କହିବି, ଓଡ଼ିଶାବାସୀ ଆପଣମାନେ ଚିନ୍ତା କରନ୍ତୁ, ଆପଣ କ'ଣ ଲୋକ କି ମନୁଷ୍ୟ କି ମାନବ?
ଏବେ ନୂଆ ସରକାର ଆସିଛି, ବିଜେପି ସରକାର, ଯିଏକି ଅଧିକ ପ୍ରଚଣ୍ଡ ହିନ୍ଦୁବାଦୀ ସରକାର ବୋଲି ମଧ୍ୟ ପୁରା ସାରା ଭାରତରେ ଜାଣିଛନ୍ତି। ଆପଣଙ୍କୁ ଫିଲ୍ ହେଉଛି ହିନ୍ଦୁମାନଙ୍କୁ ସୁରକ୍ଷା ଦେଇପାରେ ସରକାର?
ତେଣୁ ମୋର ଗୋଟେ ଆଜିର ସମୟରେ ଆପଣଙ୍କ ଜରିଆରେ ସରକାରଙ୍କୁ ବି ଅନୁରୋଧ, ଆଟଲିଷ୍ଟ ବଡ଼ ଦାଣ୍ଡ ଉପରେ ଫାଷ୍ଟଫୁଡ଼ ବା ନନଭେଜ୍ ନ ରହୁ।
ଏଥର କଣ୍ଟ୍ରୋଭର୍ସି ପୋଡକାଷ୍ଟରେ ସନାତନ ଧର୍ମ ପ୍ରଚାରକ ମୃତ୍ୟୁଞ୍ଜୟ ଦାଶ। ଦେଖନ୍ତୁ ଶୁକ୍ରବାର ସକାଳ 8ଟାରେ କେବଳ ଫୋକସ୍ ପ୍ଲସ୍ରେ।